ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ବ୍ଲକ ଗ୍ରାଣ୍ଟ କର୍ମଚାରୀ ରହିଛନ୍ତି ଯୋଉମାନେ ବହୁତ ଦିନ ଧରି ନିଜର ଦାବି ଉପସ୍ଥାପିତ କରି ଆସୁଥିଲେ। ୟା ଭିତରେ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କଣ ଆସୁଛି ସେଇ ଅପଡେଟ, ସେ ଅପଡେଟ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ନେଇକି ଯୋଉ ଅପଡେଟଟି ଆସିଛି। ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ସୂଚନା। ଏହି ସୂଚନାଟି କଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲି ଜଣେଇବି। ଚାଲନ୍ତୁ ନଜର ପକାଇବା ମୁଖ୍ୟ ବିଷୟ ଏଥିରେ କଣ ରହିଛି ନା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କ ଦ୍ୱାରା ଦାୟର କରାଯାଇଥିବା ଏସଏଲପି, ସ୍ପେଶିଆଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପ୍ରିମକୋର୍ଟ ଓଡ଼ିଶା ସରକାର ଯୋଉ କାଉଣ୍ଟର କରିଥିଲେ ଏସଏଲପି, ସ୍ପେଶିଆଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। 1994 ଜିଆଇଏ ଅର୍ଡର, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶିକ୍ଷକମାନଙ୍କୁ 1994 ଅନୁଦାନ ପ୍ରାପ୍ତ ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ନିୟମ ଅନୁଯାୟୀ ଦରମା ପ୍ରଦାନ କରିବା। ଜିଆଇଏ ଆପଣମାନଙ୍କର ଡିମାଣ୍ଡ ଥିଲା, ତ ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଅନୁଯାୟୀ ଦରମା ପ୍ରଦାନ କରିବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ହାଇକୋର୍ଟଙ୍କର ରାୟ ବଜାୟ। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଏବଂ ଏଜୁକେସନାଲ ଟ୍ରିବ୍ୟୁନାଲ ଯେଉଁ ନିଷ୍ପତ୍ତି ଦେଇଥିଲେ, ସୁପ୍ରିମକୋର୍ଟ ତାହାକୁ କାୟମ ରଖିଛନ୍ତି। ଦେଖନ୍ତୁ, ପୂର୍ବରୁ ଓଡ଼ିଶା ହାଇକୋର୍ଟ ଯୋଉଟା ଦେଇଥିଲେ, ମୁଁ ତା ବିଷୟରେ ମଧ୍ୟ ଆଣିଥିଲି ଏବଂ ଏଜୁକେସନ ଟ୍ରିବ୍ୟୁନାଲ ଯେଉଁ ନିଷ୍ପତ୍ତି ଦେଇଥିଲେ, ସୁପ୍ରିମକୋର୍ଟ ତାକୁ କାୟମ ରଖିଛନ୍ତି। ଶିକ୍ଷକଙ୍କ ପାଇଁ ଆଶ୍ୱସ୍ତି। ଏହି ନିଷ୍ପତ୍ତି ଫଳରେ ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଶିକ୍ଷା ପ୍ରଶିକ୍ଷକ, ଟିଚର ଏଜୁକେଟର୍ସ ଉପକୃତ ହେବେ। ହଜାର ହଜାର ଯୋଉମାନେ ରହିଛନ୍ତି, ନିଷ୍ପତ୍ତି ଫଳରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନେ, ଟିଚର୍ସ ମାନେ ଯୋଉମାନେ ରହିଛନ୍ତି ଏବଂ ଟିଚର ଏଡୁକେଟର ମାନେ ଯୋଉମାନେ ରହିଛନ୍ତି, ସେମାନେ ଏଥିରେ ଏ ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଆଗରୁ ହାଇକୋର୍ଟର ନିଷ୍ପତ୍ତି ମଧ୍ୟ ମୁଁ ଆପଣଙ୍କୁ ଜଣେଇଥିଲି ଭିଡିଓ ମାଧ୍ୟମରେ, ଯୋଉଟା ଆପଣମାନେ ବହୁତ ମାତ୍ରାରେ ଦେଖିଥିଲେ। ଏ ଭିଡିଓଟିକୁ ମଧ୍ୟ ମୁଁ ଆଜି ଆପଣଙ୍କୁ ଜଣାଉଛି ସୁପ୍ରିମକୋର୍ଟର ଯୋଉ ନିଷ୍ପତ୍ତି। ତାପରେ ଯଦି ଦେଖିବା ସାରାଂଶ କଣ ନା, ଏହା ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କର ଏକ ବଡ ବିଜୟ। ଦୀର୍ଘ ଦିନରୁ ଚାଲି ଆସୁଥିବା ଦରମା ସଂକ୍ରାନ୍ତୀୟ ବିବାଦରେ ସୁପ୍ରିମକୋର୍ଟ ଶିକ୍ଷକମାନଙ୍କ ସପକ୍ଷରେ ରାୟ ଦେଇ ସେମାନଙ୍କର ନ୍ୟାୟ ଅଧିକାରକୁ ସ୍ୱୀକୃତି ଦେଇଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ଧରି ଲଢେଇ କରି ଆସୁଥିଲେ କେଉଁମାନେ ନା ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ। ତାଙ୍କ ସପକ୍ଷରେ ଏଇ ଘୋଷଣାଟି କରି ସୁପ୍ରିମକୋର୍ଟ କୋଉଠି ନା କୋଉଠି ତାଙ୍କୁ ଗୋଟେ ବିଜୟ ଆଡକୁ ନେଇଯାଇଛନ୍ତି। ଆପଣଙ୍କ କଥା କହିବାକୁ ଗଲେ କୋଉଠି ନା କୋଉଠି ଯୋଉଟା କି ଖୁବ ଶୀଘ୍ର ପୂରଣ ହେବାକୁ ଯାଉଛି ଆପଣଙ୍କ ଦାବି। 1994 ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ନିୟମ ଏବଂ ଏହି ନିଷ୍ପତ୍ତି ପ୍ରଭାବ ବିଷୟରେ ଏଠାରେ ସବିଶେଷ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। କଣ ନା 1994 ଜିଆଇଏ ନିୟମ କଣ? ଆପଣମାନେ ପଚାରିବେ, ଜିଆଇଏ ନିୟମ କଣ? ଏହି ନିୟମ ଅନୁସାରେ ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକଙ୍କ ଭଳି ପୂର୍ଣ୍ଣ ଦରମା, ଫୁଲ ସାଲାରୀ ମିଳିବାର ବ୍ୟବସ୍ଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ନୂଆ ନିୟମ ଆଣି ବ୍ଲକ ଗ୍ରାଣ୍ଟ ଏକ ନିର୍ଦ୍ଧାରିତ ପରିମାଣ ସାହାଯ୍ୟ ପ୍ରଚଳନ କରିଥିଲେ, ଯାହା ଶିକ୍ଷକଙ୍କ ପାଇଁ କମ ଥିଲା। କଣ ହେଇଥିଲା ନା, ଆପଣମାନେ ଦେଖନ୍ତୁ, ଯୋଉଠି ରେଗୁଲାର ଟିଚର ମାନେ ଅଛନ୍ତି, ତାଙ୍କୁ ବାଦ ଦେଇଦେଲା ପରେ ଏଇ ଯୋଉ ଟିଚର ମାନଙ୍କୁ ଫୁଲ ସାଲାରୀ ମିଳୁନଥିଲା ଏବଂ ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ବ୍ଲକ ଗ୍ରାଣ୍ଟ ହିସାବରେ ନିଆଯାଉଥିଲା। ଏକ ନିର୍ଦ୍ଧାରିତ ପରିମାଣର ରାଶି, ଦରମା ଆମେ କହିପାରିବା, ତାଙ୍କୁ ପ୍ରଦାନ କରାଯାଉଥିଲା, ଯୋଉଟା କି ଶିକ୍ଷକ ମାନଙ୍କ ପାଇଁ ବହୁତ କମ ଥିଲା। ଦୁଇରେ ରହିଛି, ସୁପ୍ରିମକୋର୍ଟଙ୍କ ରାୟର ମୁଖ୍ୟ ପ୍ରଭାବ କଣ ରହିବ? ପୂର୍ଣ୍ଣ ଦରମା ପାଇବା ପାଇଁ ବାଟ ଫିଟିଗଲା। ଏଇଠି ଆପଣଙ୍କୁ ପୂର୍ଣ୍ଣ ଦରମା ମଧ୍ୟ ମିଳିପାରିବ। ଶିକ୍ଷକମାନେ ଏବେ 1994 ନିୟମ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପୂର୍ଣ୍ଣ ଦରମା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଯେତେକ ସବୁ ଶିକ୍ଷକମାନେ ରହିଛନ୍ତି, ଟିଚର୍ସ ମାନେ ରହିଛନ୍ତି, ସେମାନେ ଫୁଲ ସାଲାରୀ ପାଇବା ପାଇଁ ଏବେ ଏଲିଜିବଲ। ତ ନିହାତି ଭାବେ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ଖବର। ସେମାନେ ଏଥର ଫୁଲ ସାଲାରୀ ମଧ୍ୟ ପାଇବେ। ତାପରେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ପଛୁଆ ବକେୟା, ଏରିୟର୍ସ। ଅନେକ କ୍ଷେତ୍ରରେ କୋର୍ଟ ପୂର୍ବ ବର୍ଷ ଗୁଡିକର ବକେୟା ଦରମା ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। ଆଗାମୀ ସମୟ ମାନଙ୍କରେ କଣ ହେବ ନା, ପୂର୍ବ ବକେୟା ଗୁଡିକ ଯୋଉଗୁଡା ରହିଛି, ଏରିୟରକୁ ମଧ୍ୟ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇପାରନ୍ତି। ଚାକିରି ସୁରକ୍ଷା। ଏହି ରାୟ ଶିକ୍ଷକମାନଙ୍କର ଆର୍ଥିକ ସ୍ଥିତି ସହିତ ସେମାନଙ୍କର ସାମାଜିକ ଓ ବୃତ୍ତିଗତ ସମ୍ମାନକୁ ବୃଦ୍ଧି କରିବ। ସେମାନଙ୍କର ନା ଖାଲି ସାମାଜିକ ଏବଂ ବୃତ୍ତିଗତ ସମ୍ମାନକୁ ମଧ୍ୟ ସେମାନଙ୍କର ବୃଦ୍ଧି କରିବ। ପର୍ଯ୍ୟାୟ ବିବରଣୀ ଏଇଠି ଆମେ ଯଦି ଦେଖିବା, 1994 ଜିଆଇଏ ନିୟମ ଲାଗୁ ହେଲା, ଯାହା ଶିକ୍ଷକଙ୍କୁ ପୂର୍ଣ୍ଣ ଦରମାର ଅଧିକାର ଦେଇଥିଲା। ପରବର୍ତ୍ତୀ ବର୍ଷ ସରକାର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଆଣିଲେ। ଏହି ଅଧିକାରକୁ ସୀମିତ କରିଦିଆଗଲା। ଆଇନଗତ ଲଢେଇ। ଶିକ୍ଷକମାନେ ଶିକ୍ଷା ଟ୍ରିବ୍ୟୁନାଲ ଓ ହାଇକୋର୍ଟରେ ମାମଲା ଜିତିଥିଲେ। ସାମ୍ପ୍ରତିକ ରାୟ। ସୁପ୍ରିମକୋର୍ଟ ସରକାରଙ୍କ ଆଦେଶକୁ ଖାରଜ କରି ଶିକ୍ଷକଙ୍କ ସପକ୍ଷରେ ଚୂଡାନ୍ତ ମୋହର ମାରିଲେ। ଫାଇନାଲି ସୁପ୍ରିମକୋର୍ଟ ମଧ୍ୟ ଅନୁମୋଦନ ଦେଇଦେଲେ, ନିଷ୍ପତ୍ତି ଦେଇଦେଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ନିଷ୍ପତ୍ତି ପରେ ଓଡ଼ିଶା ସରକାରଙ୍କୁ ଏବେ ଶିକ୍ଷକମାନଙ୍କ ପାଇଁ ଏକ ବଡ ଅର୍ଥରାଶି ବ୍ୟୟ କରିବାକୁ ପଡିବ। ଗୋଟେ ବଡ ଆମାଉଣ୍ଟକୁ ସେମାନଙ୍କୁ ବ୍ୟୟ କରିବାକୁ ପଡିବ। କିଏ ନା ଓଡ଼ିଶା ସରକାରଙ୍କୁ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦ୍ୱାରା ମୁଖ୍ୟତଃ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସହ ଜଡିତ ନିମ୍ନଲିଖିତ ବର୍ଗର କର୍ମଚାରୀ ମାନେ ଲାଭବାନ ହେବେ। କେଉଁମାନେ ଲାଭବାନ ହେବେ? ପ୍ରଥମେ କୁହାଗଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଟିଚର ମାନେ, ଯେଉଁ ଶିକ୍ଷକ ମାନେ ବେସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲ, ଏଡେଡ ସ୍କୁଲ କିମ୍ବା କଲେଜରେ ବହୁ ବର୍ଷ ଧରି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ କାମ କରୁଥିଲେ, ସେମାନେ ଏବେ 1994 ଜିଆଇଏ ନିୟମ ଅନୁଯାୟୀ ପୂର୍ଣ୍ଣ ଦରମା ପାଇବାକୁ ଯୋଗ୍ୟ ହେବେ। ଯେଉଁମାନେ 1994 ଜିଆଇଏ ନିୟମ ଅନୁଯାୟୀ ପୂର୍ଣ୍ଣ ଦରମା ପାଇବାକୁ ଯୋଗ୍ୟ ହେବେ, ସେଇମାନଙ୍କୁ ବର୍ତ୍ତମାନ ପାଉନଥିଲେ, ଏଡେଡ ସ୍କୁଲରେ ଥିଲେ, ସେମାନେ ନନ୍ ଏଡେଡ ସ୍କୁଲ, ସେମାନେ ବର୍ତ୍ତମାନ ଫୁଲ ଗ୍ରାଣ୍ଟ ଇନ୍ ଏଡରେ ଯିବେ। ଦୁଇରେ ରହିଛି ଶିକ୍ଷା ପ୍ରଶିକ୍ଷକ, ଟିଚର ଏଜୁକେଟର। ବିଭିନ୍ନ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ କାର୍ଯ୍ୟରତ ଥିବା ଶିକ୍ଷକ ପ୍ରଶିକ୍ଷକ ମାନେ ମଧ୍ୟ ଏହି ନିଷ୍ପତ୍ତିରୁ ଲାଭ ପାଇବେ। ଟିଚର ଏଜୁକେଟର ମାନେ ମଧ୍ୟ ଏଥିରୁ ଲାଭ ପାଇବେ। 1994 ପୂର୍ବରୁ ଓ ପରେ ଅନୁଦାନ ଅପେକ୍ଷାରେ ଥିବା ଅନୁଷ୍ଠାନ। ଯେଉଁ ସ୍କୁଲ ଓ କଲେଜ ଗୁଡ଼ିକ 1994 ଅନୁଦାନ ନିୟମ ଅନୁଯାୟୀ ଯୋଗ୍ୟ ଥିଲେ, କିନ୍ତୁ ସରକାର ସେମାନଙ୍କୁ ନୂଆ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ ସାମିଲ କରିଥିଲେ, ସେହି ଅନୁଷ୍ଠାନର ସମସ୍ତ କର୍ମଚାରୀ ଉପକୃତ ହେବେ। ଏହା ସେଇମାନଙ୍କ ପାଇଁ ଲାଗୁ ହେବ ଯେଉଁମାନଙ୍କର ମାମଲା ଶିକ୍ଷା ଟ୍ରିବ୍ୟୁନାଲ କିମ୍ବା ହାଇକୋର୍ଟରେ ବିଚାରାଧୀନ ଥିଲା ଏବଂ ସେମାନଙ୍କ ସପକ୍ଷରେ ରାୟ ଆସିଥିଲା। ସେଇମାନଙ୍କ ସପକ୍ଷରେ ହିଁ ଏଇଟା ଯିବ। ତାପରେ ଯଦି ଦେଖିବା କି ପ୍ରକାର ଏଥିରୁ ଲାଭ ମିଳିବ। ଆର୍ଥିକ ଉନ୍ନତି। ବ୍ଲକ ଗ୍ରାଣ୍ଟ ତୁଳନାରେ 1994 ଜିଆଇଏ ନିୟମ ଦରମା ବହୁତ ଅଧିକ। ବକେୟା ପ୍ରାପ୍ୟ ଏରିୟର। ଅନେକ ଶିକ୍ଷକ ସେମାନଙ୍କର ପୂର୍ବ ବର୍ଷ ଗୁଡ଼ିକର ବକେୟା ଦରମା ଏରିୟର ମଧ୍ୟ ପାଇପାରନ୍ତି। ଏରିୟର ମଧ୍ୟ ସେମାନେ ପାଇବେ। ପେନସନ ଓ ଅନ୍ୟାନ୍ୟ ସୁବିଧା। ପୂର୍ଣ୍ଣ ଅନୁଦାନ ନିୟମ ପରିସରଭୁକ୍ତ ହେବା ପରେ ଅବସରକାଳୀନ ସୁବିଧା ପାଇବା ପାଇଁ ବାଟ ପରିଷ୍କାର ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ପୂର୍ଣ୍ଣ ଅନୁଦାନ ନିୟମ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍ ଯଦି ନିୟମଟି ଲାଗୁ ହେଉଛି, ତାହେଲେ କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ, ଏଇଠି ତାଙ୍କୁ ସବୁ କିଛି ଲାଭ ମିଳିବ। କଣ ନା ଆପଣମାନଙ୍କର ଅବସରକାଳୀନ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ ବାଟ ଫିଟିଯିବ। ତାପରେ ଦେଖନ୍ତୁ, ଏହି ମନେ ରଖନ୍ତୁ, ଏହି ରାୟ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ସମାନ ଭାବରେ ଲାଗୁ ହେଉଛି କି ନାହିଁ, ତାହା ସରକାରଙ୍କ ଦ୍ଵାରା ଜାରି ହେବାକୁ ଥିବା ନୂଆ ମାର୍ଗଦର୍ଶିକା ଗାଇଡଲାଇନ ଉପରେ ନିର୍ଭର କରେ। ଶିକ୍ଷକମାନଙ୍କର ଏହି ଦୀର୍ଘ ଦିନର ଆଇନଗତ ଲଢେଇ ପଛରେ କେତେକ ମୁଖ୍ୟ ଦାବି ରହିଥିଲା, ଯାହାକୁ ନେଇ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଗୁଡ଼ିକ କଣ କଣ, ମୁଁ ମଧ୍ୟ ଆପଣଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛି। ଗୋଟିଏ ରହିଛି ଦେଖନ୍ତୁ, 1994ର ଜିଆଇଏ ନିୟମ ଅନୁଯାୟୀ ପୂର୍ଣ୍ଣ ଅନୁଦାନ। ସବୁଠାରୁ ବଡ ଦାବି ଥିଲା ଯେ ଯେଉଁମାନଙ୍କୁ ବ୍ଲକ ଗ୍ରାଣ୍ଟ, ଯାହା ଏକ ନିର୍ଦ୍ଧାରିତ ସାମାନ୍ୟ ଅର୍ଥ ବଦଳରେ 1994 ଅନୁଦାନ ନିୟମ ଅନୁଯାୟୀ ପୂର୍ଣ୍ଣ ଦରମା ମିଳୁ। ସରକାର 2004 ପରେ ନୂଆ ନିୟମ ଆଣି ଶିକ୍ଷକଙ୍କ ପ୍ରାପ୍ୟ କମାଇ ଦେଇଥିଲେ, ଯାହାକୁ ସେମାନେ ବିରୋଧ କରୁଥିଲେ। ଦୁଇରେ ରହିଛି ସମାନ କାର୍ଯ୍ୟକୁ ସମାନ ଦରମା। ସରକାରୀ ସ୍କୁଲର ଶିକ୍ଷକମାନେ ଯେଉଁ କାମ କରୁଛନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ମଧ୍ୟ ସେଇ ସମାନ କାମ କରୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଦରମା କ୍ଷେତ୍ରରେ ଏତେ ବଡ ପାର୍ଥକ୍ୟ କାହିଁକି ରହିବ, ତାହା ଏକ ପ୍ରମୁଖ ଦାବି ଥିଲା। ତିନିରେ ରହିଛି ବକେୟା ଦରମା, ଏରିୟର୍ସ ପ୍ରଦାନ। ଶିକ୍ଷକମାନେ ଦାବି କରିଥିଲେ ଯେ ଯେଉଁ ଦିନଠାରୁ ସେମାନଙ୍କର ଅନୁଷ୍ଠାନ ଅନୁଦାନ ପାଇବା ପାଇଁ ଯୋଗ୍ୟ ହୋଇଛି, ସେଇ ଦିନଠାରୁ ସେମାନଙ୍କୁ ବର୍ଦ୍ଧିତ ଦରମା ଏବଂ ତାର ବକେୟା ଅର୍ଥ ଏରିୟର ପ୍ରଦାନ କରାଯାଉ। ଯେଉଁ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦିନଠୁ ସେମାନଙ୍କର ବର୍ଦ୍ଧିତ ଦରମା ଏବଂ ତାର ବକେୟା ଅର୍ଥ ପ୍ରଦାନ କରାଯାଉ, ଯେଉଁ ଦିନଠାରୁ ସେମାନେ ଏଲିଜିବୁଲ ହେଇଛନ୍ତି। ତ କୋଉଠି ନା କୋଉଠି ଏଇଟା ମଧ୍ୟ ଲାଭ ଦେବ। ତାପରେ ଦେଖନ୍ତୁ, ଚାକିରି ସର୍ତ୍ତାବଳୀ ଓ ପେନସନ ସୁବିଧା। ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ ଚାକିରିର କୌଣସି ସ୍ଥାୟୀ ସୁରକ୍ଷା କିମ୍ବା ଅବସର ପରେ ପେନସନ ସୁବିଧା ନଥିଲା। ତେଣୁ 1994 ନିୟମ ଅଧୀନକୁ ଆସିଲେ ସେମାନଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ମିଳିପାରିବ, ଏହା ମଧ୍ୟ ଏକ ଦାବି ଥିଲା। ପାଞ୍ଚରେ ରହିଛି ଶିକ୍ଷା ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା। ପୂର୍ବରୁ ଓଡ଼ିଶା ଶିକ୍ଷା ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ଶିକ୍ଷକମାନଙ୍କ ସପକ୍ଷରେ ରାୟ ଦେଇଥିଲେ, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ ନକରି ସୁପ୍ରିମକୋର୍ଟ ଯାଇଥିଲେ। ତେଣୁ ସେହି ରାୟକୁ ତୁରନ୍ତ ଲାଗୁ କରିବା ପାଇଁ ଶିକ୍ଷକମାନେ ଅଡି ବସିଥିଲେ। ନିଷ୍କର୍ଷ କଣ? ସୁପ୍ରିମକୋର୍ଟ ଏହି ସବୁ ଦାବିକୁ ଯଥାର୍ଥ ମନେ କରି ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି। ସରକାର ଯୋଉ ଆବେଦନ କରିଥିଲେ କି ଗ୍ରାଣ୍ଟ ଇନ୍ ଆପଣମାନଙ୍କର ଯୋଉ ସବୁ ସୁବିଧା ବ୍ଲକ ଗ୍ରାଣ୍ଟ ଟିଚର୍ସ ମାନଙ୍କୁ ମିଳିବା କଥା, ସେଇଟା ବର୍ତ୍ତମାନ ଜିଆଇଏ ଅନୁସାରେ ତାଙ୍କୁ ମିଳିବ ନ ମିଳିବ, ତା ଉପରେ ଦ୍ୱନ୍ଦ୍ୱ ଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଦେଲେ କି କୋଉଠି ନା କୋଉଠି ସରକାରଙ୍କୁ ବର୍ତ୍ତମାନ ମାନିବାକୁ ପଡିବ। ବାକି ରହିଲା ସରକାରଙ୍କ ଘୋଷଣାକୁ ଅପେକ୍ଷା, କେତେ ଶୀଘ୍ର ଘୋଷଣା ହେଉଛି ଆମ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କ ବିଷୟରେ। ଦୟାକରି ଆପଣମାନେ ମଧ୍ୟ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।